କଟକ ବଡ଼ ମେଡିକାଲ ପରିସରରେ ପୁଣି ବିଦ୍ୟୁତ ବିଭ୍ରାଟ। ଆଞ୍ଚଳିକ ନିଦାନ କେନ୍ଦ୍ରରେ ଦୀର୍ଘ 7 ଘଣ୍ଟାରୁ ଅଧିକ ସମୟ ଧରି ଅନ୍ଧାର। ନିଦାନ ବିଭାଗରେ ସିଟି ସ୍କାନ୍ ଠାରୁ ଆରମ୍ଭ କରି ରକ୍ତ ପରୀକ୍ଷା ପର୍ଯ୍ୟନ୍ତ ସବୁ ବନ୍ଦ ରହିଛି। ଗତକାଲିଠାରୁ ବିଦ୍ୟୁତ ସମସ୍ୟା ଲାଗି ରହିଛି। ଏକ କେବଲ ଲାଇନରେ ସମସ୍ୟା ହେବାରୁ ମେଡିସିନ ବିଭାଗର ଷଷ୍ଠ ୟୁନିଟ୍ ୱାର୍ଡ ସମେତ ଆନାଟୋମି ଏବଂ ପୋଷ୍ଟମର୍ଟମ ରୁମ୍ ଶନିବାର ସକାଳୁ ଅନ୍ଧାରରେ ରହିଥିଲା। ଗତକାଲି ଦୀର୍ଘ 8 ଘଣ୍ଟା ଧରି ମେଡିସିନ ଷଷ୍ଠ ୟୁନିଟ୍ ୱାର୍ଡରେ ଚିକିତ୍ସାଧୀନ ମହିଳା, ପୁରୁଷ ରୋଗୀ ଅନ୍ଧାର ଗରମରେ ଛଟପଟ ହୋଇଥିଲେ। ଏପରିସ୍ଥଳେ ନର୍ସିଂ ଷ୍ଟାଫ୍ମାନେ ମୋବାଇଲ ଟର୍ଚ୍ଚ ଆଲୁଅରେ ରୋଗୀଙ୍କୁ ଇଞ୍ଜେକ୍ସନ ଏବଂ ସାଲାଇନ୍ ଦେଇଥିଲେ। ରୋଗୀ ସମ୍ପର୍କୀୟମାନେ ମୋବାଇଲ ଟର୍ଚ୍ଚ ମାରି ଦେଖାଇବାରୁ ନର୍ସିଂ ଷ୍ଟାଫ୍ମାନେ ରୋଗୀଙ୍କ ଦେହରୁ ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି।
ଆମେ ବର୍ତ୍ତମାନ ଅଛୁ କଟକ ବଡ଼ ମେଡ଼ିକାଲ ଆଞ୍ଚଳିକ ନିଦାନ କେନ୍ଦ୍ରରେ। ଆପଣ ଦେଖିବେ, ଇଏ ହେଉଛି ଆଞ୍ଚଳିକ ନିଦାନ କେନ୍ଦ୍ର, ଯେଉଁଠିକି ଆପଣ ରକ୍ତ ପରୀକ୍ଷାଠୁ ଆରମ୍ଭ କରି ସିଟି ସ୍କାନ୍ ପର୍ଯ୍ୟନ୍ତ ସବୁକିଛି କରାଯାଏ। କିନ୍ତୁ ସବୁ ଦୁର୍ଭାଗ୍ୟବଶତଃ ହେଲା କି ଆଜି ସକାଳ ପାଖାପାଖି 7ଟାରୁ ଆଞ୍ଚଳିକ ନିଦାନ କେନ୍ଦ୍ର ପୁରା ରହିଛି ଅନ୍ଧାରରେ। ଇଏ ହେଉଛି ସିଟି ସ୍କାନ୍ ଆଉ ଏକ୍ସରେର ଯେଉଁ ସେଣ୍ଟର। ଏଠି ଦେଖିଥିବା ଲୋକ ବସିଛନ୍ତି, କିନ୍ତୁ ଏ ତମାମ ଅଞ୍ଚଳ ପୁରା ଅନ୍ଧାରରେ ରହିଛି। ଯଦି ଦେଖିବା, ଏଇ ଅଞ୍ଚଳ ଗୁଡ଼ିକରେ ସବୁବେଳେ ଲୋକମାନେ ଆସିଥାନ୍ତି, କାରଣ ଯେଉଁ ଦୂର ଦୂରାନ୍ତରୁ କଟକ ବଡ଼ ମେଡ଼ିକାଲକୁ ଆସନ୍ତି, ତାଙ୍କର ପରୀକ୍ଷା କରାଯାଏ। କିନ୍ତୁ ସବୁଠାରୁ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଏଇ ଅଞ୍ଚଳରେ, ଯେଉଁଠିକି ଟୋଟାଲି ଅଞ୍ଚଳ, ସମଗ୍ର ଅଞ୍ଚଳ ଅନ୍ଧାରରେ ରହିଛି। ଗତକାଲି ମଧ୍ୟ ସେଇଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠିକି କଟକ ବଡ଼ ମେଡ଼ିକାଲ ବିଭିନ୍ନ ୱାର୍ଡ଼ରେ ଅନ୍ଧାରରେ ଥିଲା, କାରଣ ବିଦ୍ୟୁତ ବିଭ୍ରାଟ ଯୋଗୁଁ ଲାଇନ୍ ସରିଯାଇଥିଲା, ଯାହାଫଳରେ ଅନ୍ଧାର ଥିଲା। ଏ ଅଞ୍ଚଳ ମଧ୍ୟ ତମାମ ଅଞ୍ଚଳ ଯେହେତୁ କ୍ୟାମେରାର ଲାଇଟ୍ ରହୁଛି, ତେଣୁ ଏଠି ଆପଣ ଦେଖିପାରୁଛନ୍ତି ସ୍ପଷ୍ଟ ଭାବେ। କିନ୍ତୁ ଯଦି ଦେଖିବା, ଅଞ୍ଚଳ ସବୁତକ ଅନ୍ଧାରରେ ରହିଛି। ଏକ୍ସରେ ରୁମ୍ରେ ମଧ୍ୟ ଆର ତାଲା ପଡ଼ିଛି, ଯେହେତୁ କାମ କରୁନାହିଁ ବର୍ତ୍ତମାନ ଲାଇନ୍। ତେଣୁ ଅନ୍ୟ ସବୁ ଅଞ୍ଚଳ ଯଦି ଦେଖିବା, କହିଛନ୍ତି ଯେଉଁ ଆସିଛନ୍ତି, ଯେଉଁମାନେ ଆସିଛନ୍ତି ପରୀକ୍ଷା ପାଇଁ ଆସିକି ଅପେକ୍ଷା କରି ବସିଛନ୍ତି, ସେମାନେ ମଧ୍ୟ ଅନ୍ଧକାର ଭିତରେ ରହିଛନ୍ତି। ରୁମ୍ ମଧ୍ୟ ଅନ୍ଧାରରେ, ସମସ୍ତେ ଆସି ବସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି ଭାଇ? କେତେ ସମୟ ହେଲାଣି ଆପଣ ଆସିଲେଣି?
ସକାଳୁ ଆସିଲୁଣି।
ଅନ୍ଧାର କେତେ ସମୟ ହେଲାଣି?
ଅନ୍ଧାରୁ ସକାଳୁ 7ଟା ବେଳୁ ଆସିଲୁଣି, ତ ଲାଇନ୍ ବି ନାହିଁ। ସେଥିପାଇଁ ରିପୋର୍ଟ ବି ଦିଆହେଇଛି ବ୍ଲଡ଼ ଟେଷ୍ଟ ପାଇଁ, ରିପୋର୍ଟ ବି ଏପର୍ଯ୍ୟନ୍ତ ଆସିପାରିନି, ତ ବହୁତ ଅସୁବିଧା ହେଉଛି।
ପେସେଣ୍ଟ ଯେଉଁ ଆସନ୍ତି, କେତେ ଗୁରୁତର ଅଛନ୍ତି ପେସେଣ୍ଟ?
ପେସେଣ୍ଟ ମୁଁ ନିଜେ ଆସିଛି।
ଆଚ୍ଛା, ତାହେଲେ ଯଦି କହିବା ସକାଳୁ ଆସି ଏମିତି ଅପେକ୍ଷା କରି ଅନ୍ଧାରରେ ବସିଛନ୍ତି।
ବହୁତ ପ୍ରକାର ଅସୁବିଧା ହେଉଛି, ତ ଏଥିରେ ଓଡ଼ିଶା ସରକାର କିଛି ପଦକ୍ଷେପ ନେବା କଥା। ଯେହେତୁ ଗୋଟେ CSB Odisha ବିଖ୍ୟାତ ମେଡ଼ିକାଲ ଅଛି, ତ ସେଥିପାଇଁ ୟା ପ୍ରତି ବହୁତ ଦୃଷ୍ଟି ଦେବା କଥା। ଆକ୍ଚୁଆଲି ଯଦି ଗୋଟେ ପେସେଣ୍ଟ ବି ଅପରେସନ୍ ହେଉଥିବ, ସେ କରେଣ୍ଟ ବି କଟିଗଲା, ତ ସେ ପେସେଣ୍ଟ ମରିଯାଇପାରେ। ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟା ପ୍ରତି ଦୃଷ୍ଟି ଦେବା ଦରକାର, ବେସିକାଲି ଇଲେକ୍ଟ୍ରିକ୍ ପାଇଁ।
ଆଉ ଆପଣ କ'ଣ ପୁରା ସକାଳୁ ଆସି ବସିଛନ୍ତି ଏଠି?
ଆଜ୍ଞା।
ଆଉ ଜଣେ ମଧ୍ୟ ଅଛନ୍ତି। ଭାଇ, ଆପଣ କେତେବେଳୁ ଆସି ଏଠି ପହଞ୍ଚିଲେଣି? ଆଚ୍ଛା, ରାତି 4ଟାରୁ।
ରାତି 4ଟାରୁ। ଆଜ୍ଞା।
ଏଇଠି ପୁରା ସେମିତି ଅନ୍ଧାର ଦେଖୁଛନ୍ତି, କୌଣସି ସିଟି ସ୍କାନ୍ କି କିଛି କାମ କରୁନି?
ଆଜ୍ଞା। ନାଇଁ, ସେ କିଛି ତ କାମ କରୁନି, ଆଉ ବାହାରେ ଯାଇକି ସ୍କାନିଂ କରିବାକୁ ପଡ଼ୁଛି।
ଆଚ୍ଛା, ଆଉ ଯେଉଁ ପରୀକ୍ଷା, ରକ୍ତ ପରୀକ୍ଷା ହେରିକା ହେଉଥିଲା ସବୁ?
ଆଜ୍ଞା। ନାଇଁ, ବ୍ଲଡ଼ କିଛି ମାନେ ଲାଇନ୍ ତ କଟିଯାଇଛି, ବ୍ଲଡ଼ ଦିଆହେଇଛି ସକାଳୁ ଟେଷ୍ଟ କରିବାକୁ, ଲାଇନ୍ କଟିଯାଇଛି, ଆମେ ଏଇଠି ବସିଛୁ।
ଆପଣ ଅନ୍ଧାରରେ କାହିଁ ବସିଛନ୍ତି ଏ ଭିତରେ?
ବସିଛୁ ଏଇନୁ ଆସିକି ଜଷ୍ଟ ସାଙ୍ଗେ ସାଙ୍ଗେ ବସିଲୁ, ଆଉ କାଳେ ଲାଇନ୍ ଆସିବ କି, ଲାଇନ୍ ଆସିକି କାଳେ ରିପୋର୍ଟ ଦେବେ ଆମକୁ।
ଅପେକ୍ଷା କରି ରହିଛନ୍ତି କାଳେ। ଦେଖନ୍ତୁ, ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଆସି ପହଞ୍ଚିଛନ୍ତି, ରୋଗୀ ଅଛନ୍ତି, ରୋଗୀ ତାଙ୍କର ସମ୍ପର୍କୀୟ ମଧ୍ୟ ଅଛନ୍ତି, ସିଏ ମଧ୍ୟ ସେ ଗୋଟେ କଥା କହୁଛନ୍ତି, ସକାଳୁ ଆସିକି ସେ ବସିଛନ୍ତି, କେତେବେଳେ ଲାଇନ୍ ଆସିବ, କେତେବେଳେ ସେ ପରୀକ୍ଷା କରିବେ। ସେ ଚମ୍ପୁଆରୁ ଆସିକି ବସିଛନ୍ତି, କେଉଁଝର ଚମ୍ପୁଆରୁ ପାଖାପାଖି ଯେଉଁ 300 କିଲୋମିଟରରୁ ସେ ଆସି ବସିଛନ୍ତି। ଏମିତି ଆଉ ଜଣେ ମଧ୍ୟ ଆସି ବସିଛନ୍ତି। ଆପଣ ତାଙ୍କ ସହିତ ଆସିଛନ୍ତି, ସେମିତି ଅନ୍ଧାରରେ ସେତେବେଳେ ବସିଛନ୍ତି?
ଆଉ ମୁଁ ଆସିଲିଣି 4:30 5ଟାରୁ।
5ଟା ବେଳକୁ।
5ଟାରୁ ତାଙ୍କ ପାଖକୁ।
ଦେଖୁଥିଲେ, ଯେମିତି କହୁଥିଲେ ମଉସା ମଧ୍ୟ କହୁଥିଲେ, ସିଏ ବି ତାଙ୍କ ସହିତ ଆସିଛନ୍ତି, 5ଟା ବେଳୁ ଆସିଲେଣି, ସେମିତି ଅନ୍ଧାରରେ ବସିଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ହେଇପାରିଲାନି। 5ଟାରେ ବର୍ତ୍ତମାନ 8-9 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଲାଇନ୍ ଆସିପାରୁନାହିଁ। ଏ ଅଞ୍ଚଳ ଆଉ ଥରେ ଆପଣଙ୍କୁ ଦେଖିବୁ, କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଏ ତମାମ ଅଞ୍ଚଳ ଯେଉଁଠି ସବୁବେଳେ ଗହଳି ଚହଳି ରହିଥାଏ, ଲାଇଟ୍ ରହିଥାଏ, କିନ୍ତୁ ଦୁର୍ଭାଗ୍ୟବଶତଃ କଥା ଯେ ଆଜି ଲାଇଟ୍ ନାହିଁ, ନା ଫ୍ୟାନ୍ ବୁଲୁଛି, ନା ବଲ୍ ଜଳୁଛି, କିଛି ନାହିଁ। ସମସ୍ତେ ଯେଉଁମାନେ ଆସିଛନ୍ତି ଭୋରୁ ଆସିକି ପହଞ୍ଚିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଲାଇନ୍ ଆସିବ, ତାଙ୍କର କାମ କେତେବେଳେ ହେବ। ନିଶ୍ଚିନ୍ତ ଭାବରେ କଟକ ବଡ଼ ମେଡ଼ିକାଲକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଆର୍ଥିକ ସହାୟତା ଦେଉଛନ୍ତି, ଯେମିତି ତା ଡେଭଲପ୍ କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏଇ ବିଦ୍ୟୁତ ବିଭ୍ରାଟ ନିଶ୍ଚିନ୍ତ ଭାବରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଦେଉଛି। ଡିଜି ଥାଇ ମଧ୍ୟ, ସବୁ ଥାଇ ମଧ୍ୟ, ବ୍ୟବସ୍ଥା ଥାଇ ମଧ୍ୟ କେଉଁଠି ନା କେଉଁଠି ଏଗୁଡ଼ିକ କାର୍ଯ୍ୟକ୍ଷମ ହେଉନାହିଁ, ଯାହାଫଳରେ ଆଜି ରୋଗୀ ହନ୍ତସନ୍ତ ହେଉଛନ୍ତି। ଆମେ ଆଉ ଟିକେ ଆପଣ ଦୃଶ୍ୟ ଦେଖେଇବୁ, ଯେଉଁଠିକି ଡିଜି ସଜଡ଼ା ସଜଡ଼ି ଚାଲିଛି। କିନ୍ତୁ ଗୋଟେ ଦୁର୍ଭାଗ୍ୟବଶତଃ କଥା, ଏତେ ସମୟ ଚାଲି ଯାଇଥିଲେ ଗୋଟେ ଯେତେବେଳେ କାଲି ଗୋଟେ ଏଡ଼େ ବଡ଼ ଘଟଣା ହେଲା, ତାପରେ କେମିତି କଟକ ବଡ଼ ମେଡ଼ିକାଲ କର୍ତ୍ତୃପକ୍ଷ ତା ପ୍ରତି ଯତ୍ନବାନ ହେଲେନି? ଯଦି ସେତେବେଳେ ଯତ୍ନବାନ ହେଇଥାନ୍ତେ, ହୁଏତ ଆଜି ଏଇଭଳି ଅବସ୍ଥା ଦେଖିବାକୁ ମିଳିନଥାନ୍ତା। ଯେହେତୁ ଆଞ୍ଚଳିକ ନିଦାନରେ ସବୁତକ ଚିକିତ୍ସା ମାଗଣା କରାଯାଏ, ସବୁ ଜିନିଷ ମାଗଣା ହୁଏ, କିନ୍ତୁ ଗରିବ ଗୁରୁବା ସମସ୍ତେ ଆସୁଛନ୍ତି, ଅପେକ୍ଷା କରି ରହିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଲାଇନ୍ ନାହିଁ, ଏକ୍ସରେ ହେଇପାରୁନି କି ରକ୍ତ ପରୀକ୍ଷା ହେଇପାରୁନି। ନିହାତି ଭାବେ ଏହା ଗୋଟେ ଅତି ଲଜ୍ଜାଜନକ ବିଷୟ ପାଲଟିଛି କଟକ ବଡ଼ ମେଡ଼ିକାଲ ପାଇଁ। ନିହାତି ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଯେଉଁ ବିଜୁଳି ବିଭାଗ ରହିଛି, ତାହା ମଧ୍ୟ ସିଏ ମଧ୍ୟ ଦୃଷ୍ଟି ଦେବା ଦରକାର। ଏଭଳି ଘଟଣା ଯେଭଳି ଆଉ ଥରେ ମଧ୍ୟ ନ ଘଟେ, ସେଥିପାଇଁ ଯତ୍ନବାନ ହେବା ଦରକାର। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।